ବସିଛୁ ଦେଖ, ବସିଛୁ ଦେଖରେ, ମାଗୁଛୁ ନିଜର ହକ, ସରକାର ମାଗୁଛୁ ନିଜର ହକ। କଳା ଓ କ୍ରୀଡ଼ା ବସିଛୁ ଦେଖ, ବସିଛୁ ଦେଖରେ, ମାଗୁଛୁ ନିଜର ହକ, ସରକାର ମାଗୁଛୁ ନିଜର ହକ। ନିୟମିତ ଆମ ଦାବି ଦିଅ ଉଠାଇ, ଦିଅ ଉଠାଇ ଯେ ନହେଲେ ଉଠିବୁ ନାହିଁ। ନିୟମିତ ଆମ ଦାବି, ନିୟମିତ ଆମ ଦାବି, ପାର୍ଟ ଟାଇମକୁ ଦିଅ ଉଠାଇ, ଦିଅ ଉଠାଇ ଯେ ନହେଲେ ଉଠିବୁ ନାହିଁ, ସରକାର ନହେଲେ ଉଠିବୁ ନାହିଁ। ଆମ ଚାକିରି ନିୟମିତ ନହେଲା, କଳା କ୍ରୀଡ଼ାକୁ ଭତ୍ତା ଦର କରାଗଲା। ଆମ ଚାକିରି ନିୟମିତ ନହେଲା, କ୍ରୀଡ଼ାକୁ ଭତ୍ତା ଦର କରାଗଲା। ସରକାର, ସରକାର ତୁମେ ଶୁଣ, ସରକାର ତୁମେ ଶୁଣ, କାନ ଖୋଲି ଆମ, ସରକାର ତୁମେ ଶୁଣ, କାନ ଖୋଲି ଆମ ଗୁହାରି ଘେନ, ଗୁହାରି। କଳା ଓ କ୍ରୀଡ଼ା ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକ, ବସିଛୁ ଦେଖରେ, ମାଗୁଛୁ ନିଜର ହକ, ସରକାର ମାଗୁଛୁ ନିଜର ହକ। କଳା ଓ କ୍ରୀଡ଼ା ଶିକ୍ଷକ ରାଜରାସ୍ତାରେ ବସିଛୁ ଦେଖ, ବସିଛୁ ଦେଖରେ, ମାଗୁଛୁ ନିଜର, ମାଗୁଛୁ ନିଜର ହକ। ନିୟମିତ ଆମ ଦାବି କରୁଅଛୁ ନିବେଦନ, ସରକାର କରୁଅଛୁ ନିବେଦନ। କଳା ଓ କ୍ରୀଡ଼ା ଶିକ୍ଷକ, କଳା
ଆରତୀ ଆଚାର୍ଯ୍ୟ, ସଦସ୍ୟା, ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ।
କଣ ଏମିତି ହେଇଛି ଯେ କ୍ରୀଡ଼ା ଶିକ୍ଷକ ଆଜି ରାଜରାସ୍ତାରେ?
ଦୀର୍ଘ 10 ବର୍ଷ ହେଇଯିବ, ସରକାର ଆମକୁ ନିଯୁକ୍ତି ଦେଇଥିଲେ ବିଭିନ୍ନ ୟୁପି ସ୍କୁଲ ମାନଙ୍କରେ, ସେଟା ବି ପାର୍ଟ ଟାଇମ୍ ଭିତ୍ତିରେ। 10 ବର୍ଷ ଧରିକି ଆମେ ସରକାରଙ୍କୁ ଗୋଟେ କଥା କହୁଛୁ ଯେ ଯଦି କୋମଳମତି ଶିଶୁମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁକି, ସେମାନଙ୍କୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ତାଙ୍କୁ ନିପୁଣ କରିବା ପାଇଁକି ଆମମାନଙ୍କୁ ନିଯୁକ୍ତି ଦେଲେ, ତାହେଲେ ସେଟା ପାର୍ଟ ଟାଇମ୍ ଭିତ୍ତିରେ କାହିଁକି ଦେଲେ? ତ ଏଇଟା 10 ବର୍ଷ ଧରିକି ଆମ ଆନ୍ଦୋଳନ ଆମେ ଚଲେଇ ଆସିଛୁ। ଆଜି ସରକାରଙ୍କୁ ଏଇଠୁ ଆମେ ପୁଣି ଥରେ କହୁଛୁ, ଯଦି ଆମର ଏଇ ଗୋଟିଏ ଦାବି ମାତ୍ର ସ୍ଥାୟୀ କରିବା ଦାବିକୁ ଯଦି ସରକାର ନ ଶୁଣୁଛନ୍ତି, ତାହେଲେ ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ଏଇ ଆନ୍ଦୋଳନ ଆମେ ଏଇଠୁ ହକ୍ ଆମର ନେଇକି ହିଁ ଯିବୁ।
ସରକାରଙ୍କର ଯେମିତି ଯୋଜନା ଅଛି, ମୋ ସ୍କୁଲ ଆମ ସ୍କୁଲ, ବିଭିନ୍ନ ପ୍ରକାର ଯୋଜନା ଅଛି, ସ୍କୁଲ କ୍ରୀଡ଼ା ହେଉଛି ଆମର ଓଡ଼ିଶାରେ ଯେମିତି ପ୍ରାଧାନ୍ୟ ଦିଆଯାଉଛି।
ଆଜ୍ଞା।
ଏମିତି ଯଦି ଶିକ୍ଷକମାନଙ୍କୁ ଯଦି ରାଜରାସ୍ତାରେ ଓହ୍ଲେଇବେ ତ ନିଶ୍ଚିତ ଆମ ଦିନେ କ୍ରୀଡ଼ା
କଳା କ୍ରୀଡ଼ାର ରାଜ୍ୟ ଓଡ଼ିଶା, ଯାହାକୁ ନେଇକି ଓଡ଼ିଶା ସରକାର ଆଜି ଗର୍ବିତ, ଓଡ଼ିଶା ବିଭିନ୍ନ ମହଲରେ ଗର୍ବିତ କଳା କ୍ରୀଡ଼ାକୁ ନେଇକି। ଯଦି ତାକୁ ସରକାର ନିଜେ ଅବହେଳିତ କରିବେ, ତାହେଲେ ଆମେ ଆଉ କାହାକୁ କହିବା? ଆମେ ଆଉ କାହାକୁ କିଛି କହିପାରିବୁନି ନା। ତ ଗୋଟିଏ କଥା, ସରକାର ଯଦି ଯୋଉ ଜିନିଷକୁ ନେଇକି ଆଜି ଉପର ମହଲରେ ଗର୍ବ ଅନୁଭବ କରୁଛନ୍ତି, ତା ପାଇଁକି ଯୋଉମାନେ ତିଆରି କରୁଛନ୍ତି ତାଙ୍କୁ, ସେଇମାନଙ୍କୁ ବି ଆଜି ସମ୍ମାନ ଦେବା ଦରକାର ଆଉ ଆମକୁ ଆମ ହକ୍ ଦେବା ଦରକାର।
ସାର୍, ବିଜନ ଦାସ, ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ମହାସଂଘର ସଂଯୋଜକ।
ଆମେ ଜାଣିବା ଯେ ସେଇ କ୍ରୀଡ଼ାରୁ ବହୁତ ମାନେ ବିଦ୍ୱାନ ହଉ, ଯିଏ ବହୁତ ବହୁତ ମାନେ ଇଣ୍ଟରନ୍ୟାସନାଲ, ନ୍ୟାସନାଲ, ଯଦି ସେଇ ଯେଉଁ ଶିକ୍ଷା ଦେଉଥିବା ଶିକ୍ଷକ ରାଜରାସ୍ତାରେ।
ସାର୍, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, କ୍ରୀଡ଼ାକୁ ନେଇକି ସାର୍ ହକି ଇଣ୍ଡିଆ ହେଉଛି ସାର୍, ୱାର୍ଲଡ କପ୍ ହେଉଛି ସାର୍। କ୍ରୀଡ଼ା ସାର୍ ହେଉଛି ସ୍କୁଲ ଠାରୁ ଆରମ୍ଭ କରି ନ୍ୟାସନାଲ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ପ୍ରିୟ କ୍ରୀଡ଼ା, ମାନେ ପ୍ରିୟ କ୍ରୀଡ଼ା ମୁଖ୍ୟମନ୍ତ୍ରୀ। କିନ୍ତୁ ଆମକୁ ଉଚ୍ଚ ପ୍ରାଥମିକ ସ୍କୁଲରେ ଯେଉଁ ପାର୍ଟ ଟାଇମ୍ ହିସାବରେ ନିଯୁକ୍ତି ଦିଆଯାଇଛି, ସରକାର ଆମ ପାଇଁ କୌଣସି ପ୍ରକାର ଚାକିରିର ସ୍ଥାୟିତ୍ୱ ପାଇଁ କିଛି ଅଫିସିଆଲ ସିଷ୍ଟମ କରିନାହାନ୍ତି। ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଦୀର୍ଘ 10 ବର୍ଷ ହେଲା ଆମେ ପ୍ରାଥମିକ ସ୍କୁଲରେ କାର୍ଯ୍ୟ କଲା ପରେ ବି ଆମକୁ ପାର୍ଟ ଟାଇମ୍ ହିସାବରେ ମାସକୁ 5452 ଟଙ୍କା ରେମୁନେସନ୍ ଦେଉଛେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି କରିଦିଅନ୍ତୁ, କାରଣ ଆମ ପରିବାର ସାର୍ ବହୁତ ଅସୁବିଧାରେ ସାର୍ ଚଳୁଛୁ ଆମେ। କିନ୍ତୁ ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାର୍ ରିକ୍ୱେଷ୍ଟ କରୁଛୁ, ଆମ ପାଇଁ ସ୍ଥାୟୀ ନିଯୁକ୍ତି କରିକି ଆମେ ଘରକୁ ନେଇକି ଆମେ ଯିବୁ।
ସାର୍, ଆପଣଙ୍କ ପରିଚୟ ଦେବେ।
ନମସ୍ତେ, ମୁଁ ଧର୍ମେନ୍ଦ୍ର ପଣ୍ଡା, ଆବାହକ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘର। ଆମର ଦାବି ଅଛି ସ୍ଥାୟୀ ନିଯୁକ୍ତି କରିବା। ଆମେ ଯେଉଁ ପାର୍ଟ ଟାଇମ୍ ଭିତରେ ଅଛୁ, ଆମ ପାର୍ଟ ଟାଇମ୍ ଉଠେଇ ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ। 10 ବର୍ଷ ଆମେ କାମ କରିସାରିଲୁଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ, ଯେଉଁଠିକି ସାର୍ ସରକାର କହୁଛନ୍ତି ତୃଣମୂଳ ସ୍ତରରୁ କଳା ପ୍ରତିଭା, କ୍ରୀଡ଼ା ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ। ସେଇ କଳା ପ୍ରତିଭା ଓ କ୍ରୀଡ଼ା ପ୍ରତିଭାମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଆମେ ଦିନ ରାତି କାମ କରୁଛୁ। ଯେ ଗୋଟେ ପିରିୟଡ଼ରେ କ'ଣ କିଛି ହେଇପାରିବ? 45 ମିନିଟ୍ରେ କିଛି ହେଇପାରିବ ନାହିଁ। ଯେଉଁଟାକି ଆମେ ସ୍ଥାୟୀ ନିଯୁକ୍ତି ଚାହୁଁଛୁ, ଆମେ ପିଲାଙ୍କୁ ଗଢ଼ିକି ଆଗକୁ ଆଣିବା ପାଇଁ, ଯେଉଁଟା ପାଇଁ ଆଜି ଓଡ଼ିଶା ସାରା ବିଶ୍ୱରେ କଳା ପାଇଁ, କ୍ରୀଡ଼ା ପାଇଁ ବିଖ୍ୟାତ। ଆଜି ସରକାର ଓଡ଼ିଶାକୁ ଗୋଟେ କ୍ରୀଡ଼ା ହବ୍ କରିବାକୁ ଚାହିଁଛନ୍ତି, କ୍ରୀଡ଼ାର ରାଜଧାନୀ କରିବାକୁ ଚାହିଁଛନ୍ତି। କିନ୍ତୁ ଆଜି ସେଇ ଓଡ଼ିଶା କ୍ରୀଡ଼ା ଶିକ୍ଷକମାନେ ଅବହେଳିତ। ଯେଉଁମାନେ ତୃଣମୂଳ ସ୍ତରରୁ ତିଆରି କରୁଛନ୍ତି ପିଲାମାନଙ୍କୁ, ସେଇ ଶିକ୍ଷକମାନେ ହିଁ ଅବହେଳିତ। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ସେ ଆମର ନ୍ୟାଯ୍ୟ ଦାବିକୁ ପୂରଣ କରିବେ ଓ ଆମର ଯେଉଁ ଦାବି ଅଛି ସ୍ଥାୟୀ ନିଯୁକ୍ତି, ତାକୁ ପୂରଣ କରିବେ ବୋଲି ଆମେ ଆଶା ରଖୁଛୁ।
ସରକାର କହୁଛନ୍ତି ଯେ 10 ନମ୍ବର ଭିତରେ ଆମର କ୍ରୀଡ଼ା ବି ଅଛି, ତ ଖାଲି ସେଇ 10 ନମ୍ବର ଭିତରେ ରହିବ ଯୋଉ କ୍ରୀଡ଼ା ରହୁଛି, ତ କ୍ରୀଡ଼ା ଶିକ୍ଷକଙ୍କୁ କାହିଁ ନିଯୁକ୍ତି ଦିଆଯାଉନି? କାହା ଚଞ୍ଚକତାରେ ଚାଲିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆମେ ବାରମ୍ବାର 10 ବର୍ଷ ହେଲାଣି ଆନ୍ଦୋଳନ କରି ଆସୁଛୁ, ଆମକୁ କେବଳ ପ୍ରତିଶ୍ରୁତି ମିଳୁଛି। ଆମକୁ ଯାହା ଲାଗୁଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ କଥା ପହଞ୍ଚି ପାରୁନାହିଁ, ଯେଉଁଟାକି କିଛି ନେତା କିମ୍ବା କିଛି ପ୍ରଶାସନିକ ବ୍ୟବସ୍ଥାରେ ତ୍ରୁଟି ରହିଯାଇଛି, ଯେଉଁଟାକି ନିଜେ ମୁଖ୍ୟମନ୍ତ୍ରୀ କିମ୍ବା ଆମ ପ୍ରଶାସନ ମୁଖ୍ୟ, ଯେଉଁ ପ୍ରଶାସନର ମୁଖ୍ୟମାନେ ଅଛନ୍ତି, ଏହାକୁ ଗମ୍ଭୀରତାର ସହିତ ନିଅନ୍ତୁ। ଆଉ ଯଦି କଳାକୁ ଆଉ କ୍ରୀଡ଼ାକୁ ପୁଣି ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ଆମ ଯେଉଁ ତୃଣମୂଳ ସ୍ତରରେ ଯେଉଁ ଶିକ୍ଷକମାନେ ଅଛନ୍ତି, ତାଙ୍କୁ ତାଙ୍କ ସ୍ଥାୟୀ ନିଯୁକ୍ତି କରନ୍ତୁ। ଏହା ହିଁ ଆମର ଦାବି ରହିବ।
ଦାବି ରଖି ଯୋଉ ବିଧାନସଭା ସମ୍ମୁଖରେ ବସୁଛନ୍ତି, ତ ଯଦି ଆପଣଙ୍କ ଦାବି ପୂରଣ ନୁହେଁ, ଆଗାମୀ ଦିନ କ'ଣ?
ଆଗାମୀ ଦିନରେ ଆନ୍ଦୋଳନ ଏମିତି ଚାଲୁ ରହିଥିବ ଆଉ ଜୋରଦାର ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଆମେ ଚେଷ୍ଟା କରିବୁ।